ଆମର ଦୋକାନ ହେଲାଣି 2011 ମସିହାରୁ। 11 ବର୍ଷର କଷ୍ଟମର ଆମ ପାଖରେ ଦେଉଛନ୍ତି ଗାଡ଼ିଟା, ଯେଉଁଟାକି ହେଉଛି ବୋଲେରୋ। ଲିଫ୍ଟରେ ଟେକା ହେଇକି ଧୁଆ ହେଉଛି। ତଳଟା ଘଷା ହେଇକି ଧୁଆ ହେବ, ଉପରଟା ଫୋମ୍ ହେଇକି ଧୁଆ ହେବ, ଭିତରଟା ଭ୍ୟାକୁମ୍ ହେଇକି ଧୁଆ ହେବ। ହେଲା ପରେ ଆପଣ ଗାଡ଼ିର କଣ୍ଡିସନ୍ ତାପରେ ଦେଖିବେ କେମିତି ଚିକନ ଚିକନ ଦେଖାଯାଉଛି ନା ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ପ୍ରେସର ମରା ହେଉଛି। ପ୍ରେସର ଯେଉଁଠି ମରା ହେଉଛି ସେଇଠିକି ଯାଇକି।
ଗାଡ଼ିରେ ପାଣି ମରା ଚାଲିଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ ଆମର ବହୁତ ସୁନ୍ଦର ମଜାରେ ପାଣି ମାରୁଛନ୍ତି। ବର୍ତ୍ତମାନ ଗାଡ଼ି ଧୋଇବା ପୂର୍ବରୁ ଆଗେ ମ୍ୟାଟ୍ ଉଠେଇବେ, ତଳ ମ୍ୟାଟ୍ ସବୁ ଉଠେଇବେ, ତାପରେ ଷ୍ଟେରିଂ ସଫା କରିବେ, ଡ୍ୟାସବୋର୍ଡ଼ ସଫା କରିବେ। ହଁ, ଭାଇ ଆମର ବହୁତ ସୁନ୍ଦର ଭାବରେ ଝାଡ଼ୁଛନ୍ତି। ଭାଇ, ବହୁତ ଦିନ ହେଲାଣି ମୋତେ ରହିଲୁଣି ନା କେତେ ଦିନ ହେବ? ଭାଇ ବର୍ତ୍ତମାନ ମଝି ସିଟ୍ ସଫା କରିବାକୁ ଆଇଲେ। ସେ ବୋତଲ ବେଗ ସିଟ୍। ଇଏ ଗାଡ଼ି ଭିତରେ ଅଣ୍ଡା ବଦଳରେ ଆମ୍ବ ବାହାରୁଛି ନା କ'ଣ? ହଁ ଭାଇ, ଦେଖନ୍ତୁ ଗାଡ଼ି ଦେହରେ ମାନେ ଆମ୍ବ ବି ଛୁଆ କଲାଣି ନା କ'ଣ ଜାଣି ହେଉନି ଭାଇ। ଆଗକୁ ଭାଇ ଭଲ ଭଲ ଦେଖନ୍ତୁ, ଟୋଟାଲି ଫାଷ୍ଟ ଲାଷ୍ଟ ଯାକେ ଦେଖିବେ କେମିତି ପରିଷ୍କାର ମଜାରେ ଗାଡ଼ିଟା ଧୁଆ ହେଉଛି। ଦେଖନ୍ତୁ, ସେ ଭାଇ ଆମର ବହୁତ ସୁନ୍ଦର ମଜାରେ ଗାଡ଼ିଟା ଧୋଉଛି। ସେ ସିଟ୍ଟା ଝାଡ଼ି ଦିଅନ୍ତୁ, ଉପର ସିଟ୍ଟା। ହଁ, ତା ଉପର ଏଇ ଯୋଉ ଏଇଟା। ହଁ ଭାଇ, ସେଇଟା ଉପର, ହଁ, ଉପର ଛାତଟା ପୁରା। ହଁ, ଦେଖନ୍ତୁ ଭାଇ ବହୁତ ସୁନ୍ଦର ମଜାରେ ଗାଡ଼ିଟାକୁ ଧୋଉଛନ୍ତି, ଦେଖନ୍ତୁ। ମଝି ସିଟ୍ରେ କେତେ ଧୂଳି ଦେଖନ୍ତୁ। ଭାଇ ତାକୁ ପୁରା ପରିଷ୍କାର କରି ପୋଛି ଦେଉଛନ୍ତି। ଉପର ଛାତଟି। ଏଇଟା କ'ଣ ମରା ହେଉଛି?
ଏୟାର ମରା ହେଉଛି, ଏୟାର ମରା ହେଉଛି।
କେତେବେଳେ?